ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍ ତ ଆମେ ରୂପାର ମୋର ସକାଳୁ ସବୁବେଳେ ଜୁସ୍ ପିଇଥାଉ। ତ ରୂପା ଆଜି ଜୁସ୍ ପାଇଁ ଗାଜର କାକୁଡ଼ି ହେରିକା କଟାକଟି କରିଥିଲା। ମୁଁ ତ କହିଲି, ଏମିତି କ'ଣ ତଳେ ବସିଯାଇଛୁ? ତ ଯାଇକି ଉପରେ ସାଙ୍ଗେ ସାଙ୍ଗେ ବସିଗଲା। ଆଉ ଦେଖିପାରୁଥିବେ କେତେ ପାଗ କେମିତିଆ କରିଛି ଆଜି। ପାଗ ପୁରା ଏମିତିଆ ଟାଇପ୍ର କରିଛି ଯେ ସକାଳୁ ଦେଖିକି ମୁଣ୍ଡ ଖରାପ ହେଇଗଲାଣି, ଏମିତିଆ ମେଘ ମେଘ ପାଗ। ମୁଁ ଦୋକାନ ବି ଯିବାର ଅଛି। ଆଉ ରୂପାର ଏତେ ଯାକେ କଟାକଟି ବି ସରିନି। ପାଖାପାଖି ଟାଇମ୍ ଆସିକି 7ଟା 8ଟା ହେଲାଣି। ତାପରେ ଆମେ ଦୋକାନ ଯିବୁ। ଦୋକାନରୁ ପୁଣି କେତେ ସାରା କାମ, ଦୋକାନ କାମ ସାରିକି ଆସିବାକୁ ପଡ଼ିବ। ତ ଏଠି ବସି ତାର କାଟାକଟି ଚଲେଇଛି। ଚାଲ ଦେଖିବା ଫୁଲ୍ ବ୍ଲଗ୍ ଭିଡ଼ିଓ।
ଲେହେଙ୍ଗା ତ ପିନ୍ଧିଛି ଆଉ କହୁଛୁ କି ଦେଖିକି ମାଗିବ ଲେହେଙ୍ଗା? ମା ଲେହେଙ୍ଗା।
ହଁ। ସିଏ ହଉ, ମୁଁ ଏମିତି ଦୂରରୁ କରିଦେଇଥିଲି ତ ମିରରରେ ଦେଖାଗଲା।
ମାଗିଲେ ମା ଦେଇଦବ। ମା ଦେଇଦବ, କିଛି ନାହିଁ, ତାକୁ କିଛି ମନା କରିବନି।
ଗାଜର ଆଉ କାଟିବୁନି? କଞ୍ଚା ଖାଇବା।
କାଟୁନାହାନ୍ତି, କାଟି ଦଉଛି।
ତା ଅଗଡ଼ା ରଖିଦେ, କଞ୍ଚା ଖାଇବି।
ଖାଇବୁ?
ଦାନ୍ତ ଘଷିଲା ପରେ ଖାଇବି।
ଏତିକି ଖାଇବୁ?
ହୁଁ, ତୁ ଖାଇବୁନି? ଦାନ୍ତ ଘଷିଦେ।
ପକେଇଛି, ଖାଇବା ଛାଡ଼ିବୁ।
ହୁଁ, ସେ ଥୋଇଦେ। ବାହାରୁ ଦାନ୍ତ ଘଷ। ଭାରି ଷ୍ଟ୍ରିଟ୍ ତ ନା।
ଜାଣୁ। କଣ ହଉଛୁ? ସକାଳୁ ନ ଗାଧେଇ ନ ପାଧି ଖାଇବାକୁ ଦେଖୁଛୁ କବି। କିଏ? ମମି। ମମି ଦେଲା ଯୋଉ ଇଏ ଭଣ୍ଡା ତରକାରୀ।
ଆଉ ତୁଳା ଇଟିଲି କହୁନୁ, ତୁଳା ଇଟିଲି।
ତୁଳା ଇଟିଲି ଆଉ ଅମୃତଭଣ୍ଡା ତରକାରୀ। ହଁ।
ରହିବ। ଆଉ ଦେନ୍ ଆପଣ ହାଇଲାଇଟ୍ ପଏଣ୍ଟ କିଛି ଦେଇପାରିବେ। ମୁଁ ହାଇଲାଇଟ୍ କରି କରିକି ମେକଅପ୍ଟା କରିଛି, କାରଣ ହଳଦୀ ହଳଦୀ।
ଖାଇ ନେଇଗଲା। ରଖିବ, ଠିଆ ହବ ବେକାର ଦେଖୁଛୁ।
ତାକୁ ଧଇଲା, କେତେ ଲୋଭି ବେ।
ସିଏ ଆଇଲା ତ ସାଙ୍ଗ। ସାଙ୍ଗ ବି ସେମିତି ନେଇ, ସାଙ୍ଗ ଅଳ୍ପ ନେଲା କିନ୍ତୁ ନେଇଛି।
ଏ ଲୋଭିଟା ପୁରା ନା, ପିଓର ଲୋଭି।
ନାଇଁ, ଇଏ ତାର ବସି ଖାଉଛି, ଲୋଭି କଣ?
ଇଏ
ଇଏ ତା ପାଟିକି ଖୋଇଦେଲା ତା ମାମା ବୋଧେ।
ନା ବେ। ମତେ ଖୋଇଦିଅ। ଫଡ଼ ଫଡ଼ ହବ ଆସିକି। ଆଉ ସମସ୍ତେ ଖୋଇଦଉଛନ୍ତି।
କିନ୍ତୁ ଲାଡେଲା ଘରେ।
ଗେଲା ଝିଅଟା ତାଙ୍କର ବୋଧେ। କୋଉଠି ଆସି ହେଲେଣି ଦେଖୁଛୁ, ଶୋଇ ପଡ଼ିଛି, ଖାଉଛନ୍ତି।
କୁଆଡ଼େ କିରେ? ତମେ ଆଉଛ? ଦେଖୁନ କୋଉଠି ବସିଲାଣି।
ତାଙ୍କର ଆମ ଘରେ ରାଜୁତି। ତମେ ବୁଢ଼େଇ ଫୁଡ଼ାଇ ତାଙ୍କ ଘରେ ସବୁ ମାଛ ଖାଇଦିଅନ୍ତ। ଫ୍ୟାନ୍ ଉପରେ ଏଠି ସେଠି।
ମିରରରେ ମୁହଁ ଦେଖିଦେ ଟିକେ।
ମସଲା କଷି ହେଇଗଲାଣି, ଆହୁରି ହବ।
ଚା ମୁଢ଼ି ଖାଇ ପୁଣି ମାଛ, ଚୁନି ମାଛ ଖାଇଲୁଣି? ତସଲାରେ ଖାଇବୁ ନା କ'ଣ? ଏଇ ଏଡ଼େ ବଡ଼ ରୁଟିଟା କ'ଣ?
ମୋର।
ତ ମୁଁ ତୋତେ ମାନିଲି। ମୁଢ଼ି ଖାଇଲୁ, ଚା ଖାଇଲୁ, ସବୁ ଖାଇଲୁ, ପୁଣି ଆହୁରି ରୁଟି ଖାଉଛୁ? କୁନି ରୁଟି, କୁନି ଥାଳିଆ।
ମାଛ
ମାଛ, ସକାଳୁ ସକାଳୁ ମାଛ। ବଢ଼ିଆ ମା ତାର ଶୋଇଛି, କହୁଛି ମା ବଢ଼ିଆ ଲାଗୁଛି।
ସବୁ ହଜାର ଦେ, କାହିଁ ନା କହୁଛୁ।
ଜାଣିଥିବୁ କଞ୍ଜୁସ ଭଳିଆ ଏକାଠି ସବୁ କଲର ଆସିବ।
ତେଲରେ ପକେଇଥାନ୍ତୁ ସିନା।
ତେଲରେ ପକେଇଥିଲା ଚିନୁ।
ଏତେ ପକାନି, ଖାଲି କଲର ଗୁଡ଼ା
ଓରିଜିନାଲ ଟିକେ ପକଉନୁ।
ଆଁ।
ଓରିଜିନାଲ।
ସୁଦୁ କଲର।
ହୁଁ।
ପକେଇଦେବି।
ହଁ, ପକେଇ ସେତିକି ହିଁ ପକା, ଆଉ ପକେଇବୁନି।
ପକେ।
କେଚା କିଏ?
ଅଧ କିଲି।
500 ମିଛେଇଲ ମା, 500 ଅଧ କିଲୋ।
ସିଏ ତ ଜାଣିନଥିଲେ ଯେତେବେଳେ ଲୋକ ଭଣ୍ଡେଇ ଦଉଥିଲେ, ଆଉ ଜାଣିଗଲି ଆଉ କହିବୁ ତୁ ମତେ ଭଣ୍ଡେଇବୁ?
ଭଣ୍ଡେଇବି ନାହିଁ କଣ?
ଛୁଆ ହେଇଥିଲେ ଜାଣିନଥିଲେ। ଚିକେନ ମସଲା ରାଗା ରିଟର୍ନ ପକେଇଦବୁ ନା କଣ?
ତୁ ଜାଣୁ।
ଧୀରେ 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 କଲର ଆଇଲାଣି। ମସଲାଟା କଷି ନଥିଲା ନା।
ନା, ଆକ୍ଚୁଆଲି ମୋ ହାତ ବାଜିଲାଠୁ କଲର ଆସିଲା।
ହଁ, ତୋ ହାତରେ ତ ଯାଦୁ କାଛୁ କୁଣ୍ଡିଆ ଅଛି।
ଯାଦୁ ଅଛି। ପାଣି ଗଦା ବି ଅଛି।
ଦେଲୁ ଝିଅ ଗୋଲମରିଚ ଡବା।
ପାଣିଟା ଚାଲୁ କରିକି ସବୁ ଯାଉଛି। କଣ ପିଇସି ଆଣିଛୁ?
ପିଇଲି ତୋ ପିସ୍ ଆଣିଛି, କତା ପିସ୍ ଆଣିଛି।
ନିଜ ପାଇଁ ପିଇସି ଆଣୁ କିଛି?
ନିଜ ପାଇଁ କିଛି ନଥିଲା ବା। ନିଜ ପାଇଁ ଗୋଟେ ପିସ୍ ଆଣିଛି ଏଇଗୁଟାକ, କିନ୍ତୁ ମା ଖାଇବ ଏଇଟା।
କତା ପିସ୍ ଖାଏ ଯେ, ହେଲେ ଚର୍ବି ପିସ୍ ନ ଆଇଲେ କତା ପିସ୍ ଖାଲି ରାନ୍ଧିଲେ ଭଲ ଲାଗିବନି, ପୁରା ଫିକା ଫିକା ଲାଗିବ। ଟିକେ ଚର୍ବି ପିସ୍ ନହେଲେ ଭଲ ଲାଗିବନି। 8ଟା ହେଲା, ମୁଁ କହିଲି 10-12ଟା କରି ନମ୍ବର ହେଇଗଲା।
ପୋଟାଟୋ ପକେଇବନି?
ଚିକେନ ପକେଇବି, କାଟିକି ପକା ପକା। ହାତ ନ ପକେଇଲେ କେମିତି ଚକଟିବି?
ଦିଆ ତ।
ଦି ହାତ କଣ ଚକଟୁଛି ରେ, ଛଡଉଥିଲି ନା।
ଛି ଛି।
ନଖ ତଳ ମାରିଲେ ଅଟା ଲାଗିବ। ନହେଲେ ଆଙ୍ଗୁଠି ସାରା ଲାଗିଥିବ।
କାହିଁ କାର ଲାଗିଥିଲା କି ଆଜି?
ଆଜି ନୁହଁ।
ଏଇଟା ତ ଆଇଁଷ ତ।
ହୁଁ, ସାକ୍ଷୀ ସବୁ ଉପରେ ଥୋଇଛି, ମୁଁ ଜାଣିଛି ତୁ ନଙ୍ଗୁଡ଼ା କରିଦେବୁ।
ଲାଗିଯାଇଛି।
ଘୋଡ଼ାଇ ଘାଡ଼ାଇ ଦେଇକି ଭିଡ଼ିଓ ବନ୍ଦ କରିବି। ଚିକେନ ହେଇଗଲେ ରୁଟି କରିବୁ।
ରୁଟି କରିବି ମୁଁ।
କରିବୁ ତୁ? ଆଉ କିଏ କରିବ? ଗାଁ ମଲା ଯୋଉଟା ହବ ସେଇଟା କରିବୁ।
ଏଇଟା କଣ କରିବି? ଏଇଟା ନା ଏଇଟା?
ମୁଁ କେମିତି ଜାଣିଲି କୋଉଟା ହବ?
ଏଇଟା କରିବି।
ଘୋଡ଼ା ଦେଇକି ନହେଲେ ଖିଆ ହବ ଏଥିରେ। ଆଉ ହଁ, ହଉଛି ଆଉ ହଉ ହଉଛି।
ମସଲା ଦିଆ ଭଜା।
ସିଝିଗଲାଣି?
ଖାଇବୁ କି?
ନା ନା, କଷା ଖାଇବେ କେବେ ଖାଇବିନି। ଅଧିକା ଖାଇଦେଲେ ଏତେ ରାତିରେ ଦେହ ଖରାପ ହବ। ମୁଁ ଏକାଥରେ ରୁଟିରେ ଖାଇବି।
ଦେଖିବା ଏଇଟା ସିଝିଛି ନା ନାହିଁ।
ଚାପିକି ଦେଖୁନୁ।
ଚାପିକି ମୁଁ ଜାଣିପାରିବିନି, ଯେପର୍ଯ୍ୟନ୍ତ ନ ଖାଇଛି ସେ ପର୍ଯ୍ୟନ୍ତ ମୁଁ ଜାଣିପାରିବିନି।
ବାଗେଇକି ଖାଇ ଜାଣିଛୁ।
ଆଉ କିଛି ସିଝିଗଲାଣି।
ସିଝି ଲାଗୁଛି। କତା ପିସ୍ଟା ଏମିତି ହେଇଗଲାଣି ଆଉ ବାଗେଇକି ଖାଇଦେଲା। ସିଝିଗଲାଣି, ଆଉ ଟିକେ ପାଣି ଦେଇଦେ, ଜୁକୁ ଜୁକିଆ କରିଦେ, ରୁଟିରେ ଖିଆ ହବ। ଅଟା ତରକାରୀ ରଖିକି ରୁଟି କରିବା ଯିବା।
ବାବୁ ଖାଇବୁ କଷା?
ହୁଁ, ବଢ଼ିଆ। ଦେ। ଖାଇବୁ କେତେବେଳେ? ଚିକେନ କଷିବୁ କେତେବେଳେ? ଗୋଳେଇବୁ କେତେବେଳେ? ଅ କିଏ ହେଇଗଲା ଲୋ ପାଟିରେ। ଏଇ ସାଇଡ଼୍ ଛଡ଼େଇବୁ ହେଲା, ମୁଁ ଖାଲି ଗୋଳେଇ ଦଉଛି। ଆଳୁ ଦେଇଛି ଆଳୁ।
ଆଉ ନା ସେମିତି ଭଲ।
ଆଳୁ ଟାଇମ୍ ଲାଗୁଛି ସିଝେଇବା।
ତୁ ଏ ପିସ୍ଟା ଖାଇଥାନ୍ତୁ। ଏଇଟା
ନାଇଁ, ମୁଁ ଖାଇବି।
ଆଗ ଖୋଇଦେବି।
ନାଇଁ ନାଇଁ, ମୁଁ ଖାଇବି ଆଉ। ପେଟଟା ଗ୍ୟାସ୍ ହେଇଯାଇଛି।
ତୁ ଇଏ କରିବୁ।
ତୋତେ ଭଲ ପିଲା ତ, ତୋତେ ଆୱାର୍ଡ଼ ମିଳିଥିବ ଭଲ ପିଲାର ଆଉ।
ମାନେ କୋଉଟା?
ଲଙ୍କା ଝୋଳ ତୁ ତରକାରୀ ଫରକାରୀ ଖାଉନା, ଲଙ୍କା ଖାଉ ଖାଲି।
କଣ ରୁଟି ନା ରୁଟି?
ଖାଇବୁ ଆଉ?
ଆଉ
ମୁଁ ଏଠି କୁଣ୍ଡା ଖାଇବୁ ବୋଧେ।
ଚିକେନ ହେଇଛି, ମୁଁ ଖାଇବି ଆଉ
ମୁଁ ଦିଟା ଆଉ ଖାଇବୁ?
ନା ଖାଇସାରେ ଖାଇବିନି।
ଆଉ ଗୋଟେ ଖାଇଦେବୁ ଆଉ।
ହଁ, ପେଟ ଜାଗା ନାହିଁ।
କଞ୍ଚା ଲଙ୍କା କଲେ ତା ବାସ୍ନାଟା ଅଲଗା, ରାଗ ରାଗ ଭଲ ଲାଗିବ।